ଏକ ଦିନ ଯୁଧିଷ୍ଠିର ପୁଛନ୍ତି ନନ୍ଦ କୁମର, ମୋକ୍ଷଦା ଏକାଦଶୀର ମହିମା ଗୁଣ। ଏକ ଦିନ ଯୁଧିଷ୍ଠିର ପୁଛନ୍ତି ନନ୍ଦ କୁମର, ମୋକ୍ଷଦା ଏକାଦଶୀର ମହିମା ଗୁଣ। କିଏ ବ୍ରତ କରିଛି, କିସ ଫଳ ଲଭିଅଛି, କିପରି ବହିଛି ନାମ ମୋକ୍ଷଦା ପୁଣ। ଶୁଣ ଆହେ ନୃପ ଶ୍ରେଷ୍ଠ, ମନ କରି ଏକନିଷ୍ଠ, ମୋକ୍ଷଦା ଏକାଦଶୀର ବ୍ରତ ବିଧାନ। ପ୍ରାତଃ ସ୍ନାନ ବେଗେ ସାରି, ବ୍ରତ ଉପବାସ କରି, ପରିଷ୍କାର କରି ଗୃହ ପୂଜା ଆସ୍ଥାନ। ବିଷ୍ଣୁ ପ୍ରତିମା ସ୍ଥାପନ, ସିଞ୍ଚି ସୁବାସ ଚନ୍ଦନ, ଧୂପ ଦୀପ ନୈବେଦ୍ୟ କରି ଅର୍ପଣ। କ୍ରୋଧ ହିଂସା ଦୂରେ ତେଜି, ଅହର୍ନିଶି ବିଷ୍ଣୁ ଭଜି, ହୃଦ ପ୍ରାଣ ସମର୍ପିବ ପ୍ରଭୁ ଚରଣ। ଏ ରୂପେ ବ୍ରତ ପାଳନ କରିବ ଯେ ଜନ ଜାଣ, ନିଶ୍ଚୟ ତାହାଠାରେ ହେବେ ପ୍ରଭୁ ପ୍ରସନ୍ନ। କରିବେ ମୋକ୍ଷ ପ୍ରଦାନ, ବୈକୁଣ୍ଠେ ଦେବେ ସ୍ଥାନ, ସଂସାରରୁ ଫିଟାଇବେ ମାୟା ବନ୍ଧନ। ଏବେ କହୁଛି ବୁଝାଇ, ମୋକ୍ଷଦା ନାମ କି ପାଇଁ। ମାର୍ଗଶିର ଶୁକ୍ଳ ପକ୍ଷ ଏକାଦଶୀର ସର୍ବ ପାପ ହାରିଣୀ, ସର୍ବ ବିଘ୍ନ ବିନାଶିନୀ, ଚିନ୍ତା ଅବସାଦ ସବୁ କରଇ ଦୂର। ଚମ୍ପାନଗର ନୃପତି ବୈଖାନସ ନାମେ ଖ୍ୟାତି, ସ୍ୱପ୍ନେ ଦେଖିଲେ ପିତାଙ୍କ ନର୍କ ଯନ୍ତ୍ରଣା। ନଗରର ଉପକଣ୍ଠେ ପର୍ବତ ମୁନି ନିକଟେ ଚଳି ସ୍ୱପ୍ନ କଥା କହି କଲେ ମନ୍ତ୍ରଣା। ଧ୍ୟାନେ ମୁନି ସ୍ୱପ୍ନ ବୁଝି କାରଣ ପାଇଲେ ଖୋଜି, ପ୍ରତିକାର ବୁଝାଇଲେ ବୈଖାନସଙ୍କୁ। ଗର୍ବୀ କ୍ରୋଧୀ ତୁମ ପିତା, ତେଣୁ ଦଣ୍ଡଇ ବିଧାତା, ଏକାଦଶୀ ବ୍ରତ ପାଳି ଉଦ୍ଧାର ତାଙ୍କୁ। କହନ୍ତି ପର୍ବତ ମୁନି, ମୋର କଥା ମନେ ଘେନି, ଏକାଦଶୀ ବ୍ରତ ତୁମେ କର ପାଳନ। ତେବେ ସିନା ତୁମ୍ଭ ତାତ ନରକୁ ହେବେ ମୁକତ, ମୋକ୍ଷ ଲଭି ବୈକୁଣ୍ଠେ ପାଇବ ସ୍ଥାନ।
ପାଳନ। ସ୍ଥାପି ବିଷ୍ଣୁଙ୍କ ପ୍ରତିମା ସହିତ ଗଣେଶ ରମା, ଫୁଲ ଫଳ ନୈବେଦ୍ୟ କରି ଅର୍ପଣ। କରି ଜପ ଧ୍ୟାନ ଭକ୍ତି ଉଜାଗର ରହି ରାତି, ତହୁଁ ପ୍ରାପ୍ତ ପୁଣ୍ୟ ନୃପ ଦେଲେ ପ୍ରିୟରେ। ସବୁ ପାପ ହେଲା କ୍ଷୟ, ଦୋଷ ହେଲେ ଦୟାମୟ, ନରକୁ ଧରି ନେଲେ ବୈକୁଣ୍ଠପୁରେ। ମୋକ୍ଷ ପ୍ରଦାୟିନୀ ଯେଣୁ, ମୋକ୍ଷଦାତା ନାମ ତେଣୁ, ସବୁ ମନୋରଥ ପୂର୍ଣ୍ଣ କାରୀ ଏ ବ୍ରତ। ଆଉ ଏକ କଥା ଶୁଣ, କହନ୍ତି ନନ୍ଦ ନନ୍ଦନ, ଗୀତା ଜୟନ୍ତୀ ନାମରେ ଏ ଦିନ ଖ୍ୟାତ। ଏହି ଏକାଦଶୀ ଦିନ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଇ ନାଶିଥିଲି ତାଙ୍କ ମୋହ ଜ୍ଞାନ। ମୋଖ୍ୟଦା ଏକାଦଶୀରେ ଗୀତା ପଢ଼ି ଶ୍ରଦ୍ଧା ଭରେ, ଧର୍ମ ଅର୍ଥ କାମ ମୋକ୍ଷ ଲଭଇ ଜନ। ଆହେ ଜ୍ଞାନୀ ସୁଜ୍ଞ ଜନ, ଦୋଷ ମୋହର ନ ଘେନ, ଅଳ୍ପ ଜ୍ଞାନରେ ସବିତା କରେ ରଚନ। ଦେଖିଲେ କୌଣସି ତ୍ରୁଟି ସଂଶୋଧନ କରିବେ